ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ସାଗ ଆଳୁ ଭଜା। ଏହି ଶାଗକୁ ଏଇଭଳି ଭାଜନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତି ଜାଣିନେବା। ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତି ଜାଣିନେବା। ଚାଲନ୍ତୁ ପ୍ରଥମେ ଗ୍ୟାସରେ କଢ଼େଇ ବସାଇବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। କଢ଼େଇକି ଟିକେ ଗରମ ହେବାକୁ ଦେବେ, କାହିଁକି ନା କାଳେ ପାଣି ଥିବ ସେଥିପାଇଁ। ତାପରେ ତେଲ ପକାଇବେ। ଦେଖନ୍ତୁ, ଆପଣଙ୍କ ଅନୁସାରେ ଆଳୁ ଅନୁସାରେ ତେଲ ପକାଇବେ। ଦେଖନ୍ତୁ, ମୁଁ ଏତିକି ତେଲ ପକାଇଛି। ତେଲକୁ ଟିକେ ଗରମ ହେବାକୁ ଦେବା। ତାପରେ ଏଥିରେ ଦେଖନ୍ତୁ କଞ୍ଚା ଲଙ୍କା ମୁଁ ଦେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଉଛି, ଆପଣ ଜିରା ବଦଳରେ ଫୁଟଣ ଦେଇପାରିବେ। ୟାକୁ ଟିକେ ଫ୍ରାଏ କରିଦେବା। ଜିରା ଭଲ ଭାବରେ ଫୁଟିଗଲେ ଆମେ ଏବେ ଏଥିରେ ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜକୁ ଗୋଟେ ବଡ଼ ପିଆଜକୁ ଏଭଳି ଟିକେ ବଡ଼ ସାଇଜ୍ର କରି କାଟିଛି, ଦେଖିପାରୁଥିବେ, ତାକୁ ପକାଇଦେବା। ୟାକୁ ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଅଳ୍ପ ଟିକେ ଫ୍ରାଏ କରିବା। ଏଇଭଳି ପିଆଜକୁ ରଖିବେ, ପିଆଜକୁ ବେଶୀ ପୋଡ଼ିବାନି। ଦେଖନ୍ତୁ, ଏବେ ଏଥିରେ ମୁଁ ଆଳୁ ପକାଇଲି। ଦେଖିପାରୁଥିବେ ଆଳୁକୁ ମୁଁ କିଭଳି କାଟିଛି। ଏଭଳି ଆଳୁକୁ କାଟିବେ। ମୁଁ ଦୁଇଟି ବଡ଼ ଆଳୁ ନେଇଛି। ଆଳୁକୁ ୟା ସାଙ୍ଗରେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଏଥିରେ କଲର୍ ହେବା ପାଇଁ ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା, ଯାହାଦ୍ୱାରା କି ଆଳୁ ଭଲ ଭାବରେ କଲର୍ ହେଇଥାଏ। ଦେଖନ୍ତୁ, ଏକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ସେଥିପାଇଁ ସିଝିବା ପାଇଁ ଏବେ ଢାଙ୍କି ଦେବା। ଦେଖନ୍ତୁ, ମଝିରେ ମଝିରେ ଚଟେଇବା, ନହେଲେ ଆଳୁ ପୋଡ଼ିଯିବ। ସ୍ଲୋ ଗ୍ୟାସରେ ସିଝେଇବେ। ଦେଖନ୍ତୁ, ଦେଖିନେବା ଆଳୁ ଆମର ସିଝିଲାଣି କି ନାହିଁ। ଟିକେ ବି ଚଟେଇବାକୁ ହେବ, କାଳେ ଲାଗିଯିବ। ଦେଖନ୍ତୁ, ଆଳୁ ଟିକେ ସିଝିଗଲାଣି, ଆଉ ଟିକେ ସିଝିବା ପାଇଁ ଦେବା। ଭଲ ଭାବରେ ସିଝିଗଲେ ଭଲ ହେଇଥାଏ ତରକାରୀ। ଚାଲନ୍ତୁ ଆଉ ଟିକେ ଢାଙ୍କିଦେବା। ଏବେ ଆମର ଆଳୁ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଥିବ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ଏଥିରେ ଆମେ ରସୁଣ ଛେଚା ଦେବା। ଦେଖନ୍ତୁ, ମୁଁ 8-9 ପାଖୁଡ଼ା ରସୁଣକୁ କୁଟିକି ରଖିଥିଲି, ତାକୁ ଦେଉଛି। ଏହାକୁ ଟିକେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକିଏ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ ମୁଁ ଶାଗକୁ ଭଲ ଭାବରେ କାଟିକି ରଖିଛି, ତାକୁ ପକାଇଦେବା। ମୁଁ ଗୋଟେ ବିଡ଼ା ଶାଗ ନେଇଛି। ଆମେ ଏବେ ଏଥିରେ ଲୁଣ ଦେବାନି, ସିଝି ସାରିଲା ପରେ ଲୁଣ ଦେବା। ଦେଖନ୍ତୁ, ଢାଙ୍କିଦେବା। ଚାଲନ୍ତୁ ଦେଖିନେବା ଶାଗ ସିଝିଲାଣି କି ନାହିଁ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଶାଗରେ ମୁଁ ଲୁଣ ଦେଇକି ମିକ୍ସ କରିଦେଲିଣି। ଆପଣ ଇଏ ଶାଗ ହେଉଛି କୋଶଳା ଶାଗ, ଆପଣ ନେଉଟିଆ ଶାଗ ନେଇପାରିବେ, କୋଶଳା ଶାଗ ନେଇପାରିବେ, ଯେକୌଣସି ଶାଗ ନେଇକି ଏଭଳି ରାନ୍ଧିପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି। ଅଳ୍ପ ସମୟରେ ଏଭଳି ସାଗ ଆଳୁ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖିପାରୁଥିବେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ, ସାଗ ଆଳୁ ଭଜା। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।